+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ୟୁନିଟ୍ 2ର ଆମେ ଆଉ ଗୋଟେ ବିଷୟ ଆଲୋଚନା କରିବା। ବିଷୟ ହେଉଛି କ'ଣ? ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି। ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି ଉପରେ ଆଲୋଚନା କରିବା। ଦେଖିବା କ'ଣ ଅଛି। ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗର ସ୍ଥାନ ଅନନ୍ୟ। ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗର ସ୍ଥାନ ହେଉଛି ଅନନ୍ୟ। ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଗୁପ୍ତ ରାଜବଂଶର ନରପତିମାନଙ୍କର ଶାସନ କାଳ ଗୁପ୍ତ ଯୁଗ ଭାବରେ ଅଭିହିତ। ମନେ ରଖିଥାଅ, ପ୍ରଶ୍ନ ଆସିବ କ'ଣ? ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଗୁପ୍ତ ରାଜବଂଶର ନରପତିମାନଙ୍କର, ମାନେ ରାଜାମାନଙ୍କର ଶାସନ କାଳ ଗୁପ୍ତ ଯୁଗ ଭାବରେ ଅଭିହିତ। କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ପର୍ଯ୍ୟନ୍ତ? ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ। ଏହା ଥିଲା ଏକ ସାଂସ୍କୃତିକ ନବଜାଗରଣର ଯୁଗ। ଏହି ଗୁପ୍ତ ଯୁଗ ବା ଏହି ସମୟଟା ଥିଲା କ'ଣ? ଏକ ସାଂସ୍କୃତିକ ନବଜାଗରଣର ଯୁଗ। ଧର୍ମ, ସାହିତ୍ୟ, ଦର୍ଶନ, ବିଜ୍ଞାନ, କଳା ଓ ସ୍ଥାପତ୍ୟ ଆଦି ଅନେକ କ୍ଷେତ୍ରରେ ଏହି ଯୁଗ ଉତ୍କର୍ଷତାର ଶୀର୍ଷ ସୋପାନରେ ପହଞ୍ଚି ପାରିଥିଲା। ଧର୍ମ କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ଦର୍ଶନ କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ ହେଉ, କଳା ବା ସ୍ଥାପତ୍ୟ କ୍ଷେତ୍ରରେ ହେଉ, ଏହି ଯୁଗ ମାନେ ଏହି ଗୁପ୍ତ ଯୁଗ ଉତ୍କର୍ଷତାର ଶୀର୍ଷ ସୋପାନରେ ପହଞ୍ଚି ପାରିଥିଲା। ତେଣୁ ଏହାକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ଓ ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ ଭାବରେ ଆଖ୍ୟାୟିତ କରାଯାଇଛି। ଏହି ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ଭାବରେ ଏବଂ ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ ଭାବରେ ଆଖ୍ୟାୟିତ କରାଯାଇଛି। ମନେ ରଖିଥିବା, ପ୍ରଶ୍ନ ଆସିବ ଯେ ଗୁପ୍ତ ଯୁଗକୁ କେଉଁ ନାମରେ ବା କେଉଁ ଭାବରେ ଆଖ୍ୟାୟିତ କରାଯାଇଛି? କେଉଁ ଭାବରେ? ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ଭାବରେ ଏବଂ ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ ଭାବରେ ଆଖ୍ୟାୟିତ କରାଯାଇଛି। ଏହି ଯୁଗ ପ୍ରାଚୀନ ଗ୍ରୀସ୍ ଦେଶର ପେରିକ୍ଲିସଙ୍କ ଯୁଗ, ପ୍ରାଚୀନ ରୋମର ଅଗଷ୍ଟସଙ୍କ ଯୁଗ, ମଧ୍ୟଯୁଗୀୟ ଇଂଲଣ୍ଡର ଏଲିଜାବେଥଙ୍କ ଯୁଗ ସହିତ ତୁଳନୀୟ। ଏହି ଯେଉଁ ଗୁପ୍ତ ଯୁଗଟା ପ୍ରାଚୀନ ଗ୍ରୀକ୍ ଦେଶର ପେରିକ୍ଲିସଙ୍କ ଯୁଗ ସହିତ, ପ୍ରାଚୀନ ରୋମର ଅଗଷ୍ଟସଙ୍କ ଯୁଗ ସହିତ ଏବଂ ମଧ୍ୟଯୁଗୀୟ ଇଂଲଣ୍ଡର ଏଲିଜାବେଥଙ୍କ ଯୁଗ ସହିତ ତୁଳନୀୟ ଅଟେ ବା ତୁଳନୀୟ କରାଯାଇଛି। ପ୍ରଶ୍ନ ମଧ୍ୟ ଆସିବ ଯେ ଏହି ଗୁପ୍ତ ଯୁଗକୁ କାହା ସହିତ ତୁଳନା କରାଯାଇଛି? ହେଲା, ମନେ ରହିଲା? କାହା ସହିତ? ପ୍ରାଚୀନ ଗ୍ରୀସ୍ ଦେଶର ପେରିକ୍ଲିସଙ୍କ ଯୁଗ ସହିତ, ପ୍ରାଚୀନ ରୋମର ଅଗଷ୍ଟସଙ୍କ ଯୁଗ ସହିତ, ମଧ୍ୟଯୁଗୀୟ ଇଂଲଣ୍ଡର ଏଲିଜାବେଥଙ୍କ ଯୁଗ ସହିତ ତୁଳନା କରାଯାଇଛି। ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ ପଛରେ ନିହିତ ଥିବା କାରଣଗୁଡ଼ିକ ହେଲା ଶକ୍ତିଶାଳୀ ରାଜବଂଶର ରାଜତ୍ୱ ଦ୍ୱାରା ପ୍ରତିଷ୍ଠିତ ରାଜନୈତିକ ଏକତା, ଆଭ୍ୟନ୍ତରୀଣ ଶାନ୍ତି ଓ ନିରାପତ୍ତା, ସୁଦୃଢ଼ ଓ ଜନହିତକର ଶାସନ, ଆର୍ଥିକ ସମୃଦ୍ଧି ଓ ସାଂସ୍କୃତିକ ବିକାଶ ପାଇଁ ରାଜକୀୟ ପୃଷ୍ଠପୋଷକତା। ଏଇ ଯେଉଁ ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ ଘଟିଥିଲା, ତା ପଛର କାରଣଗୁଡ଼ିକ କ'ଣ? ତା ପଛର କାରଣଗୁଡ଼ିକ ହେଲା କ'ଣ? ଶକ୍ତିଶାଳୀ ରାଜବଂଶର ରାଜତ୍ୱ ଦ୍ୱାରା ପ୍ରତିଷ୍ଠିତ ରାଜନୈତିକ ଏକତା, ଆଭ୍ୟନ୍ତରୀଣ ଶାନ୍ତି ଓ ନିରାପତ୍ତା, ସୁଦୃଢ଼ ଜନହିତକର ଶାସନ, ଆର୍ଥିକ ସମୃଦ୍ଧି ଓ ସାଂସ୍କୃତିକ ବିକାଶ ପାଇଁ ରାଜକୀୟ ପୃଷ୍ଠପୋଷକତା। ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି ସମ୍ପର୍କରେ ବିସ୍ତୃତରେ ଆଲୋଚନା କରିବା। ଦେଖିବା କ'ଣ ଅଛି ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି ଉପରେ। ପ୍ରଥମେ ଆସିଲା ଆମର ସାହିତ୍ୟ। ଗୁପ୍ତ ଯୁଗର ସାହିତ୍ୟ ଉପରେ ଦେଖିବା। ସାହିତ୍ୟ କ୍ଷେତ୍ରରେ ଗୁପ୍ତ ଯୁଗର ଅବଦାନ ଅତୁଲ୍ୟ ବା ଅତୁଳନୀୟ। ବିଶେଷତଃ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଏହି ଯୁଗର ଉପଲବ୍ଧି ଥିଲା ମହିମା ମଣ୍ଡିତ। କେଉଁ ସାହିତ୍ୟ? ସଂସ୍କୃତ ସାହିତ୍ୟ। ବିଶେଷତଃ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଏହି ଗୁପ୍ତ ଯୁଗର ଉପଲବ୍ଧିଟା ଥିଲା ମହିମା ମଣ୍ଡିତ। ଗୁପ୍ତ ନରପତିମାନଙ୍କର ପୃଷ୍ଠପୋଷକତାରେ ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା। ସଂସ୍କୃତ ଭାଷାର ପୁନରୁତ୍ଥାନ କାହା ଦ୍ୱାରା ହୋଇଥିଲା? ଗୁପ୍ତ ନରପତିମାନଙ୍କର ବା ଗୁପ୍ତ ରାଜାମାନଙ୍କର, ଗୁପ୍ତ ଯୁଗର ରାଜାମାନଙ୍କର ପୃଷ୍ଠପୋଷକତାରେ ହେଲା। କାବ୍ୟ, ନାଟକ, ଆଖ୍ୟାୟିକା, ବ୍ୟାକରଣ, ଅଭିଧାନ, ଲୋକଗଳ୍ପ, ପ୍ରବନ୍ଧ ଓ କାବ୍ୟତତ୍ତ୍ୱ ଆଦି ବିଭିନ୍ନ ବିଭାଗକୁ ନେଇ ସଂସ୍କୃତ ସାହିତ୍ୟ ହୋଇଥିଲା ଋଦ୍ଧିମନ୍ତ। ପରାକ୍ରମୀ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ ଥିଲେ ଜଣେ ବିଶିଷ୍ଟ କବି ଓ ସେ କବିରାଜ ଉପାଧିରେ ଭୂଷିତ ହୋଇଥିଲେ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଥିବ। ପରାକ୍ରମୀ ଗୁପ୍ତ ସମ୍ରାଟ କିଏ? ସମୁଦ୍ରଗୁପ୍ତ ଥିଲେ ଜଣେ ବିଶିଷ୍ଟ କବି। ସମୁଦ୍ରଗୁପ୍ତ ଥିଲେ ଜଣେ ବିଶିଷ୍ଟ କବି ଏବଂ ସେ କବିରାଜ ଉପାଧିରେ ଭୂଷିତ। ପ୍ରଶ୍ନ ମଧ୍ୟ ଆସିବ ଯେ ସମୁଦ୍ରଗୁପ୍ତ କେଉଁ ଉପାଧିରେ ଭୂଷିତ ହୋଇଥିଲେ? କବିରାଜ ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କର ମନ୍ତ୍ରୀ ହରିସେନ। କାହାର ମନ୍ତ୍ରୀ? ସମୁଦ୍ରଗୁପ୍ତଙ୍କ ମନ୍ତ୍ରୀଙ୍କ ନାଁ ହେଉଛି କି ହରିସେନ। ହରିସେନ ରଚନା କରିଥିଲେ ଆଲାହାବାଦ ପ୍ରଶସ୍ତି। ହରିସେନ କ'ଣ ରଚନା କରିଥିଲେ? ଆଲାହାବାଦ ପ୍ରଶସ୍ତି। ପ୍ରଶ୍ନ ଆସିବ କି ଆଲାହାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? କିଏ? ସମୁଦ୍ରଗୁପ୍ତଙ୍କର ମନ୍ତ୍ରୀ ହରିସେନ। ସେ ରଚନା କରିଥିଲେ କ'ଣ? ଆଲାହାବାଦ ପ୍ରଶସ୍ତି। ସଂସ୍କୃତ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଧର୍ମୀୟ ସଂସ୍କୃତ ସାହିତ୍ୟ ଏବଂ ସାଧାରଣ ସଂସ୍କୃତ ସାହିତ୍ୟ। ଏଇ ଯେଉଁ ଗୁପ୍ତ ଯୁଗରେ ଏହି ସଂସ୍କୃତ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା କ'ଣ କ'ଣ? ଗୋଟେ ହେଲା ଧର୍ମୀୟ ସଂସ୍କୃତ ସାହିତ୍ୟ, ଆଉ ଗୋଟେ ହେଲା ସାଧାରଣ ସଂସ୍କୃତ ସାହିତ୍ୟ ବା ଲୌକିକ ସଂସ୍କୃତ ସାହିତ୍ୟ। ପ୍ରଥମେ ଆମେ ଦେଖିବା କ'ଣ? ଧର୍ମୀୟ ସଂସ୍କୃତ ସାହିତ୍ୟ। ଗୁପ୍ତ ଯୁଗର ଧର୍ମୀୟ ସଂସ୍କୃତ ସାହିତ୍ୟର ଅନ୍ତର୍ଭୁକ୍ତ ଥିଲା ଅଷ୍ଟାଦଶ ପୁରାଣ ଓ ଉପପୁରାଣ।
ଏଇ ଯେଉଁ ଗୁପ୍ତ ଯୁଗରେ ଧର୍ମୀୟ ସଂସ୍କୃତ ସାହିତ୍ୟର ଅନ୍ତର୍ଭୁକ୍ତ ଥିଲା କ'ଣ? ଅଷ୍ଟାଦଶ ପୁରାଣ ଆଉ ଉପପୁରାଣ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଗୁପ୍ତ ଯୁଗର ଧର୍ମୀୟ ସଂସ୍କୃତ ସାହିତ୍ୟରେ କ'ଣ କେଉଁ ପୁରାଣ ଅନ୍ତର୍ଭୁକ୍ତ ଥିଲା? କ'ଣ? ଅଷ୍ଟାଦଶ ପୁରାଣ ଆଉ ଉପପୁରାଣ। ହିନ୍ଦୁ ଧର୍ମର ପୁନରୁତ୍ଥାନ ସହିତ ସଂସ୍କୃତ ଭାଷାର ଅଭିବୃଦ୍ଧି ଘଟିଥିଲା ଏହି ଗୁପ୍ତ ଯୁଗରେ। ନୂତନ ଦେବାଦେବୀଙ୍କ ପାଇଁ ଅନେକ ପୁରାଣ ଓ ଉପପୁରାଣ ରଚିତ ହୋଇଥିଲା। ସେଥିମଧ୍ୟରୁ ବିଷ୍ଣୁ ପୁରାଣ, ଶିବ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ ଆଦି ଉଲ୍ଲେଖଯୋଗ୍ୟ। ଧର୍ମୀୟ ସାହିତ୍ୟର ଅନ୍ୟ ଏକ ବିଭାଗ ଥିଲା ସ୍ମୃତି ସାହିତ୍ୟ। ଧର୍ମୀୟ ସାହିତ୍ୟର ଆଉ ଗୋଟିଏ ବିଭାଗ ଥିଲା କ'ଣ? ସ୍ମୃତି ସାହିତ୍ୟ। ସାହିତ୍ୟକାରଙ୍କ ନାମ ଅନୁସାରେ ଏହା ଯାଜ୍ଞବଳ୍କ୍ୟ ସ୍ମୃତି, ନାରଦ ସ୍ମୃତି, କାତ୍ୟାୟନୀ ସ୍ମୃତି, ବୃହସ୍ପତି ସ୍ମୃତି ଭାବରେ ପରିଚିତ ଅଟେ। ସେହିପରି ନୀତିଶାସ୍ତ୍ରରେ ରାଜଶାସନର ନୀତି ନିୟମ ଆଦି ଉପଲବ୍ଧ ଥିଲା। କାମନ୍ଦକଙ୍କ ନୀତିସାର ଏହି ଯୁଗର ଏକ ବିଶିଷ୍ଟ କୃତି। କେଉଁ ଯୁଗରେ? ଏହି ଗୁପ୍ତ ଯୁଗରେ। ଏହା ବ୍ୟତୀତ ରାମାୟଣ, ମହାଭାରତ ମଧ୍ୟ ଏହି ଯୁଗରେ ନୂତନ ରୂପରେ ପ୍ରକାଶ ପାଇଥିଲା। ଏବେ ଆସିବା କ'ଣ? ସାଧାରଣ ସଂସ୍କୃତ ସାହିତ୍ୟ। ପୂର୍ବରୁ ପଢ଼ିଲେ କ'ଣ ଆମେ? ଧର୍ମୀୟ ସଂସ୍କୃତ ସାହିତ୍ୟ। ଏବେ ପଢ଼ିବା ଆମେ ସାଧାରଣ ସଂସ୍କୃତ ସାହିତ୍ୟ ବା ଲୌକିକ ସଂସ୍କୃତ ସାହିତ୍ୟ। ଅନେକ କବି, ନାଟ୍ୟକାର ଓ ଲେଖକମାନଙ୍କର ଲେଖନୀ ଏହି ଯୁଗକୁ ମହିୟାନ କରିବା ସହିତ ସଂସ୍କୃତ ଭାଷାକୁ ଗରିମାମୟ କରିଥିଲା। ଏହି ଯୁଗରେ ବା ଏହି ସମୟରେ କବି, ନାଟ୍ୟକାର ଓ ଲେଖକମାନଙ୍କର ଲେଖନୀଟା ଏହି ଯୁଗକୁ, ମାନେ ଏହି ଗୁପ୍ତ ଯୁଗକୁ ମହିୟାନ କରିବା ସହିତ ସଂସ୍କୃତ ଭାଷାକୁ ମଧ୍ୟ ଗରିମାମୟ କରିଥିଲା। ଏହି ସମୟର ପ୍ରଖ୍ୟାତ ସାହିତ୍ୟ ସ୍ରଷ୍ଟାମାନେ ହେଲେ କିଏ କିଏ? କାଳିଦାସ, ଭାସ, ଶୂଦ୍ରକ, ବିଶାଖାଦତ୍ତ, ଭାରବୀ, ଭଟ୍ଟି ଇତ୍ୟାଦି। ଏହି ସମୟର, ମାନେ ଏହି ଗୁପ୍ତ ଯୁଗର ସମୟରେ ଯେଉଁ ପ୍ରଖ୍ୟାତ ସାହିତ୍ୟିକମାନେ ଥିଲେ ବା ସ୍ରଷ୍ଟାମାନେ ଥିଲେ, ସେମାନେ କିଏ କିଏ? ସେମାନେ ହେଲେ କାଳିଦାସ, ଭାସ, ଶୂଦ୍ରକ, ବିଶାଖାଦତ୍ତ, ଭାରବୀ, ଭଟ୍ଟି ଇତ୍ୟାଦି। ଗୁପ୍ତ ଯୁଗରେ ସୃଷ୍ଟି ହୋଇଥିଲା କାଳଜୟୀ ନାଟକ। ଏହି ଗୁପ୍ତ ଯୁଗରେ ସୃଷ୍ଟି ହୋଇଥିଲା କ'ଣ? କାଳଜୟୀ ନାଟକ। ଏହି ନାଟକମାନଙ୍କ ମଧ୍ୟରେ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳାମ, ମାଳବିକାଗ୍ନି ମିତ୍ରମ, ବିକ୍ରମ ବର୍ଷୀୟମ ଆଦି ଉଲ୍ଲେଖଯୋଗ୍ୟ। ପ୍ରଶ୍ନ ଆସିବ ଯେ କାଳିଦାସଙ୍କର ନାଟକ ଗୁଡ଼ିକ କ'ଣ କ'ଣ? କ'ଣ? ଅଭିଜ୍ଞାନ ଶକୁନ୍ତଳାମ, ମାଳବିକାଗ୍ନି ମିତ୍ରମ, ବିକ୍ରମ ବର୍ଷୀୟମ। କାଳିଦାସ ଭାରତର ସେକ୍ସପିୟର ଭାବରେ ପରିଚିତ। ପ୍ରଶ୍ନ ଆସିବ ଯେ କିଏ ଭାରତର ସେକ୍ସପିୟର ଭାବରେ ପରିଚିତ? କିଏ? କାଳିଦାସ। କାଳିଦାସ ହିଁ ଭାରତର ସେକ୍ସପିୟର ଭାବରେ ପରିଚିତ। ଭାସଙ୍କ ପ୍ରଣୀତ ନାଟକ ଉରୁଭଙ୍ଗ, ଅଭିଷେକ ଏବଂ ସ୍ୱପ୍ନବାସବ ଦତ୍ତମ ଆଦି ଅନ୍ୟତମ। ଭାସଙ୍କର ପ୍ରଣୀତ ନାଟକ ଗୁଡ଼ିକ କ'ଣ କ'ଣ? ଗୋଟେ ହେଲା ଉରୁଭଙ୍ଗ, ଆଉ ଗୋଟେ ହେଲା ଅଭିଷେକ, ଆଉ ଗୋଟେ ହେଲା କ'ଣ? ସ୍ୱପ୍ନବାସବ ଦତ୍ତମ। ବିଶାଖା ଦତ୍ତଙ୍କ ରଚିତ ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ, ଶୂଦ୍ରକଙ୍କର ମୃଚ୍ଛକଟିକମ ନାଟକ ଥିଲା ବେଶ ଆଦୃତ। ନାଟକ ଗୁଡ଼ିକ ବର୍ଣ୍ଣନା, ଆଦର୍ଶ ଉପସ୍ଥାପନା ଥିଲା ବିଶେଷ ଭାବରେ ଆକର୍ଷଣୀୟ। ସବୁଗୁଡ଼ାକ ନାଟକ ଏବଂ ନାଟକକାରଙ୍କର ନାଁ ଗୁଡ଼ାକ ମନେ ରଖିବ। କାଳିଦାସଙ୍କ ଲେଖନୀ ମନ ସୃଷ୍ଟି ହୋଇଥିଲା ରଘୁବଂଶମ, କୁମାର ସମ୍ଭବମ ଆଦି ମହାକାବ୍ୟ। ମନେ ରଖିଥାଅ ଯେ କାଳିଦାସ ଯେଉଁ ମହାକାବ୍ୟ ଗୁଡ଼ିକ ରଚନା କରିଥିଲେ, ତାର ନାମ ହେଲା କ'ଣ? ରଘୁବଂଶମ, କୁମାର ସମ୍ଭବମ ଏବଂ ଋତୁସଂହାର ଏବଂ ମେଘଦୂତମ ପରି ଗୀତି କବିତା। କାଳିଦାସ ଗୀତି କବିତା ମଧ୍ୟ ରଚନା କରିଥିଲେ, ତାର ନାଁ ହେଉଛି କ'ଣ? ଋତୁସଂହାର ଏବଂ ମେଘଦୂତମ। ସେହିପରି ଭାରବୀଙ୍କର କିରୀତାର୍ଜୁନୀୟମ, ଭଟ୍ଟିଙ୍କର ଭଟ୍ଟିକାବ୍ୟ, ଭୌମକଙ୍କର ରାବଣାର୍ଜୁନୀୟମ, ମାଘଙ୍କର ଶିଶୁପାଳ ବଧମ, ଭର୍ତ୍ତୃହରିଙ୍କର ଶୃଙ୍ଗାର ଶତକ, ନୀତି ଶତକ ଓ ବୈରାଗ୍ୟ ଶତକ ତଥା ବୁଦ୍ଧଘୋଷଙ୍କର ପଦ୍ୟ ଚୂଡ଼ାମଣି ଗୁପ୍ତ ଯୁଗର କାବ୍ୟ ସାହିତ୍ୟକୁ କରିଥିଲା ଅଧିକ ରୁଦ୍ଧିମନ୍ତ। ନାଁ ଗୁଡ଼ାକ ସବୁ ମନେ ରଖିଥିବ। କଥାକାର ଦଣ୍ଡୀଙ୍କର ଦଶକୁମାର ଚରିତମ। ଦଣ୍ଡୀ କ'ଣ ରଚନା କରିଥିଲେ? ଦଶକୁମାର ଚରିତମ। ସୁବନ୍ଧୁଙ୍କର ବାସବଦତ୍ତା ତଥା ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଥିଲା ଏ ଯୁଗର ଅନବଦ୍ୟ ସୃଷ୍ଟି। କାହାଣୀ ମାଧ୍ୟମରେ ସମାଜକୁ ନୀତି ଉପଦେଶ ପ୍ରଦାନ ଥିଲା ଏହି ରଚନା ଗୁଡ଼ିକର ମୂଳ ଲକ୍ଷ୍ୟ। ଏଇ ଯେଉଁ ରଚନା ଗୁଡ଼ିକ ଆମେ ପଢ଼ିଲେ, ନାଟକ ହଉ ବା କାବ୍ୟ ହଉ, ନହେଲେ ଗୀତି କବିତା ହଉ, ଏଗୁଡ଼ା ଯେଉଁ ଆମେ ପଢ଼ିଲେ, ଏହା ଗୁଡ଼ା କ'ଣ ନା କାହାଣୀ ମାଧ୍ୟମରେ ସମାଜକୁ ନୀତି ପ୍ରଦାନ କରିବା ବା ଉପଦେଶ ପ୍ରଦାନ କରିବା ଥିଲା ଏହାର ମୂଳ ଲକ୍ଷ୍ୟ। ବାତ୍ସାୟନଙ୍କର କାମସୂତ୍ର ଥିଲା ଏହି ଯୁଗର ଅନ୍ୟ ଏକ କୃତି। କାହାର? ବାତ୍ସାୟନଙ୍କର କ'ଣ? କାମସୂତ୍ର। କାମସୂତ୍ର ଥିଲା କି ଏହି ଯୁଗର ଅନ୍ୟ ଏକ କୃତି। କାବ୍ୟତତ୍ତ୍ୱ ଓ ଛନ୍ଦ ଉପରେ ରଚିତ ପୁସ୍ତକ ମଧ୍ୟ ଦଣ୍ଡୀଙ୍କର କାବ୍ୟାଦର୍ଶ, ଭୀମଙ୍କର କାବ୍ୟ ଅଳଙ୍କାର ପୁସ୍ତକ ଉଲ୍ଲେଖନୀୟ। ବରାହମିହିରଙ୍କର ବୃହତ ସଂହିତାରେ ପ୍ରାୟ 60ଟି ଛନ୍ଦର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ବରାହମିହିର କ'ଣ ରଚନା କରିଥିଲେ? ବୃହତ ସଂହିତା ରଚନା କରିଥିଲେ ଏବଂ ଏହି ବୃହତ ସଂହିତାରେ ପ୍ରାୟ 60ଟି ଛନ୍ଦର ବର୍ଣ୍ଣନା କରିବା ଦେଖିବାକୁ ମିଳିଥାଏ। ପ୍ରଶ୍ନ ଆସିବ ଯେ ବରାହମିହିରଙ୍କର ବୃହତ ସଂହିତାରେ କେତୋଟି ଛନ୍ଦର ବର୍ଣ୍ଣନା ଦେଖିବାକୁ ମିଳେ? 60ଟି ଛନ୍ଦର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ବ୍ୟାକରଣ ଓ ଅଭିଧାନ କ୍ଷେତ୍ରରେ ମଧ୍ୟ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ବ୍ୟାକରଣ ଆଉ ଅଭିଧାନ କ୍ଷେତ୍ରରେ ମଧ୍ୟ ଅନେକ ଗ୍ରନ୍ଥ ରଚିତ ହୋଇଥିଲା ଏହି ଗୁପ୍ତ ଯୁଗରେ। କ'ଣ? ଚନ୍ଦ୍ରଗୋମିନୀଙ୍କର ଚନ୍ଦ୍ର ବ୍ୟାକରଣ, ମନେ ରଖିଥିବ, ଚନ୍ଦ୍ରଗୋମିନୀଙ୍କର ଚନ୍ଦ୍ର ବ୍ୟାକରଣ, ପାଣିନିଙ୍କର ଅଷ୍ଟାଧ୍ୟାୟୀ, କାତ୍ୟାୟନୀଙ୍କର ବର୍ତ୍ତିକା। ମନେ ରହିଲା? ଚନ୍ଦ୍ରଗାମିନୀଙ୍କର ଚନ୍ଦ୍ର ବ୍ୟାକରଣ, ପାଣିନିଙ୍କର ଅଷ୍ଟାଧ୍ୟାୟୀ ଗ୍ରନ୍ଥ ଏବଂ କାତ୍ୟାୟନୀଙ୍କର ବର୍ତ୍ତିକାକୁ ସଂକ୍ଷିପ୍ତ କରି ଜନେନ୍ଦ୍ର ରଚନା କରିଥିବା ବ୍ୟାକରଣ ଏହି ଯୁଗର ସୃଷ୍ଟି।
ଅମର ସିଂହଙ୍କର ଅମରକୋଷ ଏହି ଯୁଗର ଏକ ଶ୍ରେଷ୍ଠ ଅଭିଧାନ। ପ୍ରଶ୍ନ ଆସିବ ଯେ ଏହି ଗୁପ୍ତ ଯୁଗର ଶ୍ରେଷ୍ଠ ଅଭିଧାନ କେଉଁଟା? ଅମର ସିଂହଙ୍କର ଅମରକୋଷ। ଅମର ସିଂହଙ୍କର ଅମରକୋଷ ହେଉଛି ଏହି ଗୁପ୍ତ ଯୁଗର ଏକ ଶ୍ରେଷ୍ଠ ଅଭିଧାନ। ଧନ୍ୱନ୍ତରୀ, ବରରୁଚି, କାତ୍ୟାୟନ ଏବଂ ବାଚସ୍ପତି ଆଦି ଅନ୍ୟ ଅଭିଧାନକାରମାନେ ଅନେକ ଅଭିଧାନ ରଚନା କରିଥିଲେ। ଏହିପରି ଭାବରେ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଦେଖାଯାଇଥିବା ସାଂସ୍କୃତିକ ସୃଷ୍ଟିର ଅପୂର୍ବ ସମ୍ଭାର। ସଂସ୍କୃତ ଭାଷା ବ୍ୟତୀତ ପାଲି ଓ ପ୍ରାକୃତ ଭାଷାରେ ମଧ୍ୟ ବିକାଶ ପରିଲକ୍ଷିତ ହୋଇଥିଲା ଏହି ଗୁପ୍ତ ଯୁଗରେ। ବୌଦ୍ଧ ଧର୍ମ ଗ୍ରନ୍ଥର ଲେଖକମାନେ ପାଲି ଭାଷା ଏବଂ ଜୈନମାନେ ପ୍ରାକୃତ ଭାଷା ବ୍ୟବହାର କରୁଥିଲେ। ବୌଦ୍ଧ ଧର୍ମ ଗ୍ରନ୍ଥର ଲେଖକମାନେ ପାଲି ଭାଷା ଆମେ ଆଗରୁ ପଢ଼ିଥିଲେ, ଜୈନ ଧର୍ମ ବୌଦ୍ଧ ଧର୍ମରେ, ଏବଂ ଜୈନମାନେ ପ୍ରାକୃତ ଭାଷାର ବ୍ୟବହାର କରୁଥିଲେ। ଏବେ ଦେଖିବା ଗୁପ୍ତ ଯୁଗର ବିଜ୍ଞାନ ଓ ପ୍ରଯୁକ୍ତି। ସାହିତ୍ୟ ପରି ଗୁପ୍ତ ଯୁଗରେ ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରରେ ପ୍ରଭୃତି ଉନ୍ନତି ସାଧିତ ହୋଇଥିଲା। ଗଣିତ ବିଦ୍ୟା, ଜ୍ୟୋତିର୍ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଧାତୁ ବିଦ୍ୟା ଆଦି କ୍ଷେତ୍ରରେ ଗୁପ୍ତ ଯୁଗର ବୈଜ୍ଞାନିକମାନେ ଦେଖାଇଥିଲେ ସେମାନଙ୍କର ଉତ୍କର୍ଷତା। ଏହି ଯୁଗରେ ଗଣିତ ବିଦ୍ୟା ହେଉ, ଜ୍ୟୋତିର୍ବିଜ୍ଞାନ ବିଦ୍ୟା ହେଉ, ଚିକିତ୍ସା ବିଜ୍ଞାନ ବିଦ୍ୟା ହେଉ ବା ଧାତୁ ବିଦ୍ୟା ହେଉ, ଏହି ସବୁ କ୍ଷେତ୍ରରେ ଗୁପ୍ତ ଯୁଗର ବୈଜ୍ଞାନିକମାନେ ଦେଖାଇଥିଲେ କ'ଣ? ସେମାନଙ୍କର ଉତ୍କର୍ଷତା। ଆର୍ଯ୍ୟଭଟ୍ଟ ଥିଲେ ଏହି ଯୁଗର ପ୍ରସିଦ୍ଧ ଗଣିତଜ୍ଞ। ମନେ ରଖିଥାଅ, ଏହି ଗୁପ୍ତ ଯୁଗର ପ୍ରସିଦ୍ଧ ଗଣିତଜ୍ଞ କିଏ ଥିଲେ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଥିଲେ ଏହି ଯୁଗର ପ୍ରସିଦ୍ଧ ଗଣିତଜ୍ଞ। ପ୍ରଥମ 9ଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ, ପ୍ରଥମ 9ଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ ମାନେ 1ଠୁ 9, 9ଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ, ଶୂନ୍ୟର ବ୍ୟବହାର ଓ ଦଶମକ ଗଣନା ପ୍ରଣାଳୀ ଥିଲା ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ। କାହାର? ଆର୍ଯ୍ୟଭଟ୍ଟଙ୍କର। ଆର୍ଯ୍ୟଭଟ୍ଟଙ୍କର ପ୍ରଥମ 9ଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ ହେଉ, ଶୂନ୍ୟର ବ୍ୟବହାର ହେଉ ଏବଂ ଦଶମକ ଗଣନା ପ୍ରଣାଳୀ ହେଉ, ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ଥିଲା ଏହି ଯୁଗରେ। ତାଙ୍କୁ ଭାରତର ନ୍ୟୁଟନ ଆଖ୍ୟା ଦିଆଯାଇଛି। କାହାକୁ? ଆର୍ଯ୍ୟଭଟ୍ଟଙ୍କୁ। ଆମର ପ୍ରସିଦ୍ଧ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କୁ ଭାରତର ନ୍ୟୁଟନ ଆଖ୍ୟା ଦିଆଯାଇଛି। ବର୍ଗମୂଳ ଓ ଘନମୂଳର ବ୍ୟବହାର ଆଦି ଗାଣିତିକ ତଥ୍ୟ ଗୁଡ଼ିକ ଏହି ସମୟରେ ସୃଷ୍ଟି ହୋଇଥିଲା। ଏହି ଗୁପ୍ତ ଯୁଗରେ ବର୍ଗମୂଳ ହେଉ ବା ଘନମୂଳ ହେଉ, ଏହାର ବ୍ୟବହାର କରିବାର ଗାଣିତିକ ତଥ୍ୟ ଗୁଡ଼ିକ ଏହି ଗୁପ୍ତ ଯୁଗରେ ସୃଷ୍ଟି ହୋଇଥିଲା। ଆର୍ଯ୍ୟଭଟ୍ଟଙ୍କର ପ୍ରସିଦ୍ଧ ଗ୍ରନ୍ଥ ଆର୍ଯ୍ୟଭଟ୍ଟିୟମରେ ପାଟିଗଣିତ, ବୀଜଗଣିତ, ଜ୍ୟାମିତି, ତ୍ରିକୋଣମିତି ବିଷୟରେ ବହୁ ସିଦ୍ଧାନ୍ତ ଉଲ୍ଲେଖ କରିଛନ୍ତି। ଆର୍ଯ୍ୟଭଟ୍ଟ ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ଆର୍ଯ୍ୟଭଟ୍ଟିୟମରେ କ'ଣ କ'ଣ ରଚନା କରିଛନ୍ତି? ପାଟିଗଣିତ ହଉ, ବୀଜଗଣିତ ହଉ, ଜ୍ୟାମିତି, ତ୍ରିକୋଣମିତି, ଏସବୁ ବିଷୟରେ ସେ ଭିତରେ ଉଲ୍ଲେଖ ରହିଅଛି। ଜ୍ୟାମିତି କ୍ଷେତ୍ରରେ ବୃତ୍ତର ଧର୍ମ, ତ୍ରିକୋଣମିତିରେ ସାଇନ୍ର ବୈଶିଷ୍ଟ୍ୟ ସେ ଆଲୋଚନା କରିଥିଲେ। ଜ୍ୟାମିତି କ୍ଷେତ୍ରରେ ବୃତ୍ତର ଧର୍ମ ହଉ ବା ତ୍ରିକୋଣମିତିରେ ସାଇନ୍ର ବୈଶିଷ୍ଟ୍ୟ ହଉ, ସେ ଆଲୋଚନା କରିଥିଲେ। ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ ତାଙ୍କର ଅନ୍ୟ ଦୁଇଟି ଅମୂଲ୍ୟ ଗ୍ରନ୍ଥ। କାହାର? ଆର୍ଯ୍ୟଭଟ୍ଟଙ୍କର ବୀଜଗଣିତ ହଉ ବା ଆର୍ଯ୍ୟ ସିଦ୍ଧାନ୍ତ ହଉ, ତାଙ୍କର ଆଉ ଦୁଇଟି ଅମୂଲ୍ୟ ଗ୍ରନ୍ଥ। ଆର୍ଯ୍ୟଭଟ୍ଟ ଜ୍ୟୋତିର୍ବିଦ୍ୟାରେ ସେ ପାରଦର୍ଶିତା ଲାଭ କରିଥିଲେ। ଆର୍ଯ୍ୟଭଟ୍ଟ ଜ୍ୟୋତିର୍ବିଦ୍ୟାରେ ମଧ୍ୟ ପାରଦର୍ଶିତା ଲାଭ କରିଥିଲେ। ଜ୍ୟୋତିର୍ବିଦ୍ୟାରେ କିଏ ପାରଦର୍ଶିତା ଲାଭ କରିଥିଲେ? ଆର୍ଯ୍ୟଭଟ୍ଟ। ତାଙ୍କର ରଚିତ ସୂର୍ଯ୍ୟ ସିଦ୍ଧାନ୍ତ, ଦଶ ଗୀତିକା ସ୍ତୁତି ଗ୍ରନ୍ଥ ଦୁଇଟି ଜ୍ୟୋତିର୍ବିଦ୍ୟାର ଉପାଦେୟ ଗ୍ରନ୍ଥ। କାହାର? ଆର୍ଯ୍ୟଭଟ୍ଟଙ୍କର ରଚିତ ବା ସ୍ୱରଚିତ ସୂର୍ଯ୍ୟ ସିଦ୍ଧାନ୍ତ ଓ ଦଶ ଗୀତିକା ସୂତ୍ର, ଏଇ ଗ୍ରନ୍ଥ ଦୁଇଟି ହେଉଛି କ'ଣ? ଜ୍ୟୋତିର୍ବିଦ୍ୟାର ଉପାଦେୟ ଗ୍ରନ୍ଥ। ପ୍ରଶ୍ନ ଆସିବ ଯେ ଆର୍ଯ୍ୟଭଟ୍ଟଙ୍କର କେଉଁ ଦୁଇଟି ଗ୍ରନ୍ଥ ଜ୍ୟୋତିର୍ବିଦ୍ୟାର ଉପାଦେୟ ଗ୍ରନ୍ଥ? କେଉଁଟା? ସୂର୍ଯ୍ୟ ସିଦ୍ଧାନ୍ତ ଆଉ ଦଶ ଗୀତିକା ସ୍ତୁତି। ସେ ସ୍ୱୀୟ ଗ୍ରନ୍ଥ ସୂର୍ଯ୍ୟ ସିଦ୍ଧାନ୍ତରେ ପୃଥିବୀର ଆକାର ସମ୍ପର୍କରେ ସଠିକ୍ ସୂଚନା ଦେଇଥିଲେ। ସୂର୍ଯ୍ୟ ସିଦ୍ଧାନ୍ତରେ ସେ କ'ଣ ରଚନା କରିଛନ୍ତି? ପୃଥିବୀର ଆକାର ସମ୍ପର୍କରେ ସେ ସଠିକ୍ ସୂଚନା ଦେଇଛନ୍ତି ସୂର୍ଯ୍ୟ ସିଦ୍ଧାନ୍ତ ଗ୍ରନ୍ଥରେ। ସ୍ୱୀୟ ମାନେ ନିଜସ୍ୱ ରଚନା। ପୃଥିବୀ କକ୍ଷପଥରେ ସୂର୍ଯ୍ୟ ଚାରିପଟେ ବୁଲିବା ସଙ୍ଗେ ସଙ୍ଗେ ନିଜ ଅକ୍ଷରେ ମଧ୍ୟ ଘୁରିଥାଏ। ପୃଥିବୀ କକ୍ଷପଥରେ ସୂର୍ଯ୍ୟ ଚାରିପଟେ ବୁଲିବା ସଙ୍ଗେ ସଙ୍ଗେ ନିଜ ଅକ୍ଷରେ ମଧ୍ୟ ଘୁରିଥାଏ। ସେ ଦର୍ଶାଇଥିଲେ ଯେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ରାହୁ କେତୁ ଆଦି ଗ୍ରହଙ୍କର ଗ୍ରାସ ଦ୍ୱାରା ନ ହୋଇ ବରଂ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ନିର୍ଦ୍ଦିଷ୍ଟ ଅବସ୍ଥିତି ଦ୍ୱାରା ହୋଇଥାଏ। ସେ ହିଁ ଗଣନା କରିଥିଲେ, ଦେଖେଇଥିଲେ କ'ଣ ଯେ ଏଇ ଯେଉଁ ସୂର୍ଯ୍ୟପରାଗ ହଉ ବା ଚନ୍ଦ୍ରଗ୍ରହଣ ହଉ, ରାହୁ କେତୁ ଆଦି ଗ୍ରହଙ୍କର ଗ୍ରାସ ଦ୍ୱାରା ନ ହୋଇକି ବରଂ କିପରି ହୁଏ? ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥିତି ଦ୍ୱାରା ହୋଇଥାଏ ବୋଲି ହିଁ ଆର୍ଯ୍ୟଭଟ୍ଟ ହିଁ ଦର୍ଶାଇଥିଲେ। ବରାହମିହିର ଥିଲେ ଏ ଯୁଗର ଅନ୍ୟ ଏକ ବିଶିଷ୍ଟ ବୈଜ୍ଞାନିକ। ଆମେ ତ ଆର୍ଯ୍ୟଭଟ୍ଟଙ୍କ କଥା ପଢ଼ିଲେ, ଏବେ ଆମେ ଦେଖିବା କ'ଣ? ବରାହମିହିର। ବରାହମିହିର ଥିଲେ ଏଇ ଯୁଗର, ମାନେ ଏଇ ଗୁପ୍ତ ଯୁଗର ଗୋଟିଏ ବିଶିଷ୍ଟ ବୈଜ୍ଞାନିକ, ଜଣେ ବିଶିଷ୍ଟ ବୈଜ୍ଞାନିକ। ତାଙ୍କର ପ୍ରଣୀତ ବୃହତ ସଂହିତା। ବରାହମିହିର କ'ଣ ରଚନା କରିଛନ୍ତି? ବୃହତ ସଂହିତା ରଚନା କରିଛନ୍ତି ଏବଂ ବୃହତ ସଂହିତାରେ ସେ ଜ୍ୟୋତିର୍ବିଦ୍ୟା, ଉଦ୍ଭିଦ ବିଦ୍ୟା, ଭୂଗୋଳ ବିଦ୍ୟା ବିଷୟରେ ଜ୍ଞାନ ସମ୍ବଳିତ ତଥ୍ୟମାନ ପ୍ରଦାନ କରିଥିଲେ। ପ୍ରଶ୍ନ ଆସିବ ଯେ ବରାହମିହିର ତାଙ୍କର ବୃହତ ସଂହିତାରେ କେଉଁ କେଉଁ ତଥ୍ୟମାନ ପ୍ରଦାନ କରିଛନ୍ତି? ସେ ଜ୍ୟୋତିର୍ବିଦ୍ୟା, ଉଦ୍ଭିଦ ବିଦ୍ୟା, ଭୂଗୋଳ ବିଦ୍ୟା ବିଷୟରେ ଜ୍ଞାନ ସମ୍ବଳିତ ତଥ୍ୟମାନ ସେ ପ୍ରଦାନ କରିଛନ୍ତି। ତାଙ୍କ ରଚିତ ଅନ୍ୟ ଗ୍ରନ୍ଥ ଗୁଡ଼ିକ ହେଲା ବୃହତ ଜାତକ, ଲଘୁ ଜାତକ, ପଞ୍ଚ ସିଦ୍ଧାନ୍ତ ଇତ୍ୟାଦି। ଗୁପ୍ତ ଯୁଗର ଅନ୍ୟାନ୍ୟ ସୁପ୍ରସିଦ୍ଧ ବୈଜ୍ଞାନିକମାନେ ଥିଲେ ବ୍ରହ୍ମଗୁପ୍ତ, ଲାଟଦେବ, ପ୍ରଦ୍ୟୁମ୍ନ, ବିଜୟାନନ୍ଦିନ। ବ୍ରହ୍ମଗୁପ୍ତଙ୍କର ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡଖାଣ୍ଡକ୍ୟ, ଧାନ୍ୟାଗ୍ରହ, ଲାଟଦେବଙ୍କ ପୁଳିସ ଓ ରୋମକ ସିଦ୍ଧାନ୍ତ ଆଦି ଭାରତୀୟ ବିଜ୍ଞାନ ସାହିତ୍ୟ ଉପାଦେୟ ଗ୍ରନ୍ଥ। ନ୍ୟୁଟନଙ୍କ ବହୁ ପୂର୍ବରୁ ବ୍ରହ୍ମଗୁପ୍ତ ଘୋଷଣା କରିଥିଲେ ଯେ ପ୍ରକୃତିର ନିୟମ ଅନୁଯାୟୀ ସବୁ ପଦାର୍ଥ ପୃଥିବୀ ପୃଷ୍ଠରେ ପତିତ ହୋଇଥାଏ, କାରଣ ପୃଥିବୀର ପ୍ରକୃତି ହେଉଛି ସବୁ ପଦାର୍ଥକୁ ଆକର୍ଷଣ କରିବା ବା ଧାରଣ କରିକି ରଖିବା। ଗୁପ୍ତ ଯୁଗର ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରଦତ୍ତ ମୌଳିକ ଜ୍ଞାନ ବିଶ୍ୱ ସଭ୍ୟତାର ଅଭିବୃଦ୍ଧିରେ ସହାୟକ ହୋଇଥିଲା। ପରବର୍ତ୍ତୀ ସମୟରେ ଆରବମାନେ ଭାରତୀୟ ଗଣିତଶାସ୍ତ୍ର, ଜ୍ୟୋତିର୍ବିଦ୍ୟାରୁ ଅନେକ ଜ୍ଞାନ ଆହରଣ କରିଥିଲେ ଓ ସେମାନଙ୍କଠାରୁ ୟୁରୋପୀୟମାନେ ଏହି ଜ୍ଞାନ ଗ୍ରହଣ କରିଥିଲେ। ଭେଷଜ ଓ ଶଲ୍ୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚରକ, ସୁଶ୍ରୁତ, ବାଗଭଟ୍ଟ ଏହି ସମୟରେ ପ୍ରସିଦ୍ଧ ଲାଭ କରିଥିଲେ। ଏହି ଗୁପ୍ତ ଯୁଗରେ ହିଁ ଭେଷଜ ଓ ଶଲ୍ୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚରକ, ସୁଶ୍ରୁତ ଏବଂ ଭାଗବଟ ଏହି ସମୟରେ, ମାନେ ଏହି ଗୁପ୍ତ ଯୁଗ ସମୟରେ ପ୍ରସିଦ୍ଧ ଲାଭ କରିଥିଲେ। ଭାଗବଟଙ୍କର ରଚିତ ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ ସଂହିତା, ଚରକଙ୍କର ଚରକ ସଂହିତା, ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା ଆଦି ଚିକିତ୍ସା ବିଜ୍ଞାନ ସମ୍ପର୍କୀୟ ଗ୍ରନ୍ଥ ଗୁଡ଼ିକ ଏହି ସମୟରେ ରଚିତ ହୋଇଥିଲା। ପ୍ରଶ୍ନ ଆସିବ ଯେ ଚିକିତ୍ସା ବିଜ୍ଞାନ ସମ୍ପର୍କୀୟ ଗ୍ରନ୍ଥ ଗୁଡ଼ିକ ସବୁ କ'ଣ କ'ଣ ବା କିଏ ରଚନା କରିଛନ୍ତି? ଭାଗବଟଙ୍କର ରଚିତ ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ ସଂହିତା, ଚରକଙ୍କର ଚରକ ସଂହିତା, ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା ଆଦି ଚିକିତ୍ସା ବିଜ୍ଞାନ ସମ୍ପର୍କୀୟ ଗ୍ରନ୍ଥ ଗୁଡ଼ିକ ରଚିତ ହୋଇଥିଲା ଏହି ଗୁପ୍ତ ଯୁଗ ସମୟରେ। ସୁଶ୍ରୁତଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି ଅଭିହିତ କରାଯାଇଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି କାହାକୁ ଅଭିହିତ କରାଯାଇଥିଲା? କାହାକୁ? ସୁଶ୍ରୁତଙ୍କୁ। ହେଲା। ଫାହିୟାନଙ୍କ ବିବରଣୀରୁ ଜଣାଯାଏ ଯେ ଗୁପ୍ତ ରାଜଧାନୀ ପାଟଳିପୁତ୍ରଠାରେ ଏକ ସୁପରିଚାଳିତ ଚିକିତ୍ସା କେନ୍ଦ୍ର କାର୍ଯ୍ୟ କରୁଥିଲା। କେଉଁଠୁ ଜଣାଯାଇଥାଏ? ଫାହିୟାନଙ୍କ ବିବରଣୀରୁ ଜଣାଯାଇଥାଏ। କ'ଣ ଜଣାଯାଇଥାଏ ନା ଗୁପ୍ତ ରାଜଧାନୀ ପାଟଳିପୁତ୍ରଠାରେ ଏକ ସୁପରିଚାଳିତ ଚିକିତ୍ସା କେନ୍ଦ୍ର କାର୍ଯ୍ୟ କରୁଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଚିକିତ୍ସା ବିଜ୍ଞାନ ଶିକ୍ଷା ମଧ୍ୟ ଦିଆଯାଉଥିଲା। କେଉଁଠି? ନାଳନ୍ଦା ବିଶ୍ୱବିଦ୍ୟାଳୟରେ। କେଉଁ ଶିକ୍ଷା ଦିଆଯାଉଥିଲା? ଚିକିତ୍ସା ବିଜ୍ଞାନ ଶିକ୍ଷା ଦିଆଯାଉଥିଲା। ପଶୁ ଚିକିତ୍ସା କ୍ଷେତ୍ରରେ ପାଲକପ୍ୟଙ୍କର ହସ୍ତାୟୁର୍ବେଦ ଏବଂ ଶାଳିହୋତ୍ରଙ୍କର ଅଶ୍ୱଶାସ୍ତ୍ର ଉଲ୍ଲେଖଯୋଗ୍ୟ। ମନେ ରଖିଥାଅ, ପଶୁ ଚିକିତ୍ସା କ୍ଷେତ୍ରରେ ପାଲକପ୍ୟଙ୍କର ହସ୍ତାୟୁର୍ବେଦ ଏବଂ ଶାଳିହୋତ୍ରଙ୍କର ଅସ୍ତ୍ରଶାସ୍ତ୍ର ଉଲ୍ଲେଖଯୋଗ୍ୟ। କେଉଁ ଶାସ୍ତ୍ର? ଅଶ୍ୱଶାସ୍ତ୍ର ଉଲ୍ଲେଖଯୋଗ୍ୟ। ଗୁପ୍ତ ଯୁଗର ଧାତୁବିଦ୍ୟା ଅତି ଉନ୍ନତମାନର ଥିଲା। ଗୁପ୍ତ ଯୁଗରେ ଧାତୁବିଦ୍ୟା ମଧ୍ୟ ଉନ୍ନତମାନର ଥିଲା। ହୁଏନସାଙ୍ଗ ଓ ତାରାନାଥଙ୍କର ବିବରଣୀରୁ ଜଣାଯାଏ। କାହାର? ହୁଏନସାଙ୍ଗ ଆଉ ତାରାନାଥଙ୍କର ବିବରଣୀରୁ ଜଣାଯାଏ ଯେ ବୌଦ୍ଧ ଦାର୍ଶନିକ ନାଗାର୍ଜୁନ ଏହି ବିଦ୍ୟାର ଛାତ୍ର ଥିଲେ। କେଉଁ ବିଦ୍ୟାର? ଏହି ଧାତୁ ବିଦ୍ୟାର। କିଏ ଛାତ୍ର ଥିଲେ? ବୌଦ୍ଧ ଦାର୍ଶନିକ ନାଗାର୍ଜୁନ। ବୌଦ୍ଧ ଦାର୍ଶନିକ ନାଗାର୍ଜୁନ ଏହି ଧାତୁ ବିଦ୍ୟାର ଛାତ୍ର ଥିଲେ। କେଉଁଠୁ ଜଣାଯାଇଥାଏ? ହୁଏନସାଙ୍ଗ ଆଉ ତାରାନାଥଙ୍କର ବିବରଣୀରୁ ଜଣାଯାଇଥାଏ। ଗୁପ୍ତ ସମ୍ରାଟଙ୍କ ଦ୍ୱାରା ପ୍ରଚଳିତ ସ୍ୱର୍ଣ୍ଣ, ରୌପ୍ୟ ଓ ତାମ୍ର ମୁଦ୍ରାଗୁଡ଼ିକ ଏହି ଯୁଗର ଧାତୁବିଦ୍ୟାର ପରିଚାୟକ। ଏହି ଯୁଗ ମାନେ ଏହି ଗୁପ୍ତ ଯୁଗର। ଦିଲ୍ଲୀର କୁତୁବ ମିନାର ନିକଟସ୍ଥ ଲୌହ ସ୍ତମ୍ଭ ଗୁପ୍ତ ଯୁଗୀୟ ଧାତୁ ଶିଳ୍ପର ଏକ ଜ୍ୱଳନ୍ତ ଉଦାହରଣ। କେଉଁଟା? ଦିଲ୍ଲୀର କୁତୁବ ମିନାର ନିକଟସ୍ଥ। ପ୍ରଶ୍ନ ଆସିବ ଯେ ଗୁପ୍ତ ଯୁଗୀୟ ଧାତୁ ଶିଳ୍ପର ଜ୍ୱଳନ୍ତ ଉଦାହରଣ କେଉଁଟା? ଦିଲ୍ଲୀର କୁତୁବ ମିନାର ନିକଟସ୍ଥ ଲୌହ ସ୍ତମ୍ଭ ଗୁପ୍ତ ଯୁଗୀୟ ଧାତୁ ଶିଳ୍ପର ଏକ ଜ୍ୱଳନ୍ତ ଉଦାହରଣ। ଏହି ବିଶାଳକାୟ ଲୌହ ସ୍ତମ୍ଭର ଉଚ୍ଚତା ହେଉଛି 24 ଫୁଟ, ଓଜନ ହେଉଛି 180 ମହଣ। ମନେ ରଖିଥାଅ, ଏଇ ଯେଉଁ କୁତୁବ ମିନାର ନିକଟସ୍ଥ ଲୌହ ସ୍ତମ୍ଭ ରହିଛି, ସେହି ବିଶାଳକାୟ ଲୌହ ସ୍ତମ୍ଭର ଉଚ୍ଚତା ହେଉଛି 24 ଫୁଟ ଏବଂ ଓଜନ ହେଉଛି 180 ମହଣ। ଏହାର ବିଶେଷତ୍ୱ ଏହିକି ଯେ ଶହ ଶହ ବର୍ଷ ଧରି ଖରା ବର୍ଷାରେ ଦଣ୍ଡାୟମାନ ଥିବା ଏହି ଲୌହ ସ୍ତମ୍ଭଟି କଳଙ୍କି ଲାଗେ ନାହିଁ। ଏହାର ବିଶେଷତ୍ୱ କ'ଣ? ଶହ ଶହ ବର୍ଷ ଧରି ଖରା ବର୍ଷାରେ ଠିଆ ହୋଇକି ରହିଥିଲେ ମଧ୍ୟ ଏଥିରେ କଳଙ୍କି ଲାଗିନାହିଁ। ଏଥିରୁ ଗୁପ୍ତ ଧାତୁ ବିଜ୍ଞାନୀମାନଙ୍କର ଜ୍ଞାନକୌଶଳ ଅନୁମେୟ। ନାଳନ୍ଦାରୁ ପ୍ରାପ୍ତ ତାମ୍ର ନିର୍ମିତ ବୁଦ୍ଧଙ୍କର ସୁବିଶାଳ ମୂର୍ତ୍ତି, ଅଳଙ୍କାର ତଥା ଗୃହୋପକରଣ ସାମଗ୍ରୀ ଏହି ଯୁଗର ଧାତୁ ଶିଳ୍ପ ସମ୍ପର୍କରେ ଧାରଣା ଦେଇଥାଏ। ହେଲା, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ ଉପରେ ଆଲୋଚନା କରିବା। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।